କୋଣାର୍କରେ_ଉଠା_ଦୋକାନରେ_ଅଗ୍ନିକାଣ୍ଡ, ଜଳିଗଲା ହସ୍ତଶିଳ୍ପ ଦୋକାନ...ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। 15ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ। ହସ୍ତଶିଳ୍ପ ବିକ୍ରି କରୁଥିବା ଉଠା ଦୋକାନରେ ଲାଗିଛି ନିଆଁ। ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲାର କୋଣାର୍କ ମନ୍ଦିର ସାମ୍ନାରେ ରହିଥିବା ଉଠା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ହସ୍ତଶିଳ୍ପ ଦୋକାନ...ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। 15ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ ହୋଇଥିବା ସୂଚନା ରହିଛି। ହସ୍ତଶିଳ୍ପ ବିକ୍ରି କରୁଥିବା ଉଠା ଦୋକାନରେ କିଭଳି ନିଆଁ ଲାଗିଛି ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କୋଣାର୍କରେ_ଉଠା_ଦୋକାନରେ_ଅଗ୍ନିକାଣ୍ଡ, ଜଳିଗଲା ହସ୍ତଶିଳ୍ପ ଦୋକାନ...ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। 15ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ। ହସ୍ତଶିଳ୍ପ ବିକ୍ରି କରୁଥିବା ଉଠା ଦୋକାନରେ ଲାଗିଛି ନିଆଁ। ପର୍ଯ୍ୟଟନସ୍ଥଳୀ କୋଣାର୍କରେ ଦେଖିବାକୁ ମିଳୁଛି ଅଭାବନୀୟ ଚିତ୍ର। ଉଠା ଦୋକାନରେ ଅଗ୍ନିକାଣ୍ଡ ଘଟି 15ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହସ୍ତଶିଳ୍ପ ଦୋକାନଗୁଡ଼ିକରେ କିଭଳି ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ହସ୍ତଶିଳ୍ପ ବିକ୍ରି କରୁଥିବା ଉଠା ଦୋକାନରେ ନିଆଁ ଲାଗିବା ଫଳରେ ଅନେକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଥିଲା। ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ବିଳମ୍ବିତ ରାତିରେ ଗୋଟିଏ କାରରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କୋଣାର୍କରେ_ଉଠା_ଦୋକାନରେ_ଅଗ୍ନିକାଣ୍ଡ, ଜଳିଗଲା ହସ୍ତଶିଳ୍ପ ଦୋକାନ...ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। 15ରୁ ଉର୍ଦ୍ଧ୍ୱ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କିଭଳି ଭାବରେ କୌଣସି ଅତାପତା ମଧ୍ୟ ନାହିଁ ଦୋକାନଗୁଡ଼ିକର, ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। କେବଳ ଗୋଟିଏ ଦୁଇଟି ବାଉଁଶକୁ ଛାଡ଼ିଦେଲେ ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। କୋଣାର୍କରେ_ଉଠା_ଦୋକାନରେ_ଅଗ୍ନିକାଣ୍ଡ, ହସ୍ତଶିଳ୍ପ ଦୋକାନ ଜଳିପୋଡ଼ି ପାଉଁଶ...ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। 15ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ ହୋଇଥିବା ବେଳେ ହସ୍ତଶିଳ୍ପ ବିକ୍ରି କରୁଥିବା ଉଠା ଦୋକାନରେ କିଭଳି ଲାଗିଲା ନିଆଁ ତାର ତର୍ଜମା କରାଯାଉଛି।